ସୋ ହ୍ୟାଲୋ ଗାଇସ୍, ଆଜି ବହୁତ ଦିନ ପରେ ଇଚ୍ଛା ହେଲା ମୋର ମାଛ ଖାଇବାକୁ। ତ ମାଛ ଖାଇବାକୁ ଯେତେବେଳେ ଇଚ୍ଛା ହେଲା, ଗଲି ମାଛ ଦୋକାନକୁ ମାଛ ଆଣିବା ପାଇଁ। ତ ମାଛ ଯେତେବେଳେ ନେଇକି ଆସିଲି, ମୁଁ କହିଲି, "ଭାଇ, ମୋତେ ଜିଅନ୍ତା ମାଛ ଦେ।" ସେ ଭାଇ କହିଲେ, "ହଉ, ଠିକ୍ ଅଛି।"
ରହିତା, ରହିତା, କଣ କହିଲୁ?
ଜିଅନ୍ତା ମାଛ ଦେଲା ସିଏ। ଜିଅନ୍ତା ମାଛ ଦେଲା ପରେ ମାଛକୁ ନେଇକି ଆସିଲି ଘରକୁ। ଘରକୁ ଆସିଲା ସମୟରେ ରାସ୍ତାରେ ଖମଣ ବିକ୍ରି ହେଉଥିଲା। ଖମଣକୁ ବି ନେଇକି ଆସିଲି, ତାକୁ ପ୍ରଥମେ ଖାଇଦେଲି।
ଏଡେ ମାଇଚିଆ ଭଳିଆ
ଖମଣ ଖାଇସାରିଲା ପରେ ବର୍ତ୍ତମାନ ଆମର ମାଛ ବନେଇବା ପ୍ରୋସେସଟା ଷ୍ଟାର୍ଟ ହେଲା। କିଛି ମାଛ ଆମର ତରକାରୀ ପାଇଁ ଭାଜିଲି ଆଉ କିଛି ମାଛ ମସଲା ଦେଇକି ଭାଜିଲି। ତ ଫାଷ୍ଟରେ ମୁଁ ତରକାରୀ ପାଇଁ ଭାଜି ଦେଇଥିଲି, ପୁଣି ମସଲା ଦେଇକି ଭାଜିଲି। ମସଲା ଦେଇକି ମାଛ ଭାଜି ସାରିଲା ପରେ ଆମର ତରକାରୀ ବନେଇବା ଯେଉଁ ପ୍ରଣାଳୀଟା ଷ୍ଟାର୍ଟ ହେଲା। ମସଲା ମସଲି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ତାପରେ ଆମର ପାଣି ଫାଣି ଦେଲି।
मालूम है तेरे बाप को मत सिखा, चल।
ତାପରେ ଭଜା ଯାଇଥିବା ମାଛକୁ ବି ଦେଲି। ଏ ସବୁକୁ ଧୀରେ ଧୀରେ କରିକି ଯେତେବେଳେ ମାଛ ତରକାରୀ ହେଇସାରିଲା ପରେ ଥାଳିକୁ ବାଢ଼ିଲେ। ତାପରେ ଆମର ବିଲେଇ ମହାରାଜ ଆସିଲେ। ସବୁଦିନ ଭଳି ବିଲେଇ ମହାରାଜକୁ ବି ମାଛ ଦେଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ।